ଆମେ ଝାରସୁଗୁଡ଼ାର ଯେଉଁ ଡେଭଲପମେଣ୍ଟ ସ୍ୱପ୍ନ ମୋ ବାପା ଦେଖିଥିଲେ, ଆମେ ସେହି ସ୍ୱପ୍ନକୁ ମୋ ଭଉଣୀ ଆଉ ମୁଁ ମିଶିକିନା ଆମେ ସେ ସ୍ୱପ୍ନଟା ଦେଖୁଛୁ। ଆମେ ସେ ସ୍ୱପ୍ନ ପୁରା କରିବା ପାଇଁ କିଛି ବି କରିବୁ। ଆମେ ଯେତେବେଳେ ଏଇ 10 ଦିନ ଭିତରେ ଲୋକ ସାଙ୍ଗେ ମିଶିଲୁ, କଥା ଲାଗିଲୁ, ଲୋକ ଏତେ ଏତେ ଆମ ଘରକୁ ଆସିଲେ, ମୋ ମା ମାନେ କେତେ କେତେ ମା ମାନେ ମୋ ଆସିକି ସାମ୍ନାରେ କାନ୍ଦିକିନା ଯାଇଛନ୍ତି। ମୁଁ ଏବେ ଜାଣିଲି ମୋର ବାପା କେତେ କାମ କରିଥିଲେ। ମୁଁ ଏବେ ଜାଣିଲି ମୋ ବାପା ଲୋକ କେମିତି କମେଇକିନା ଯାଇଛନ୍ତି। ମୋ ବାପା ସବୁବେଳେ କହୁଥିଲେ, ବିଶାଲ, ଆମେ କାଣା ନେଇକିନା ଆସିଛୁ ଆଉ କାଣା ନେଇକିନା ଯିମୁ। ତୋତେ ଖାଲି ଯଦି ତୋର ଆଚିଭମେଣ୍ଟ ଜାଣିବାର ଅଛି ହେଲେ ସବୁବେଳେ ଜାଣିଥା, ଲୋକ ତୋତେ କେତେ ଦିନ ତକ ମନେ ପକାଇବେ, ଏଇଟା ହିଁ ତୋର ଆଚିଭମେଣ୍ଟ ରହିବ, ବାକି ସବୁ କିଛି ମତଲବ ନାହିଁ। ଆଉ ଆମେ ଝାରସୁଗୁଡ଼ାର ଯେଉଁ ଡେଭଲପମେଣ୍ଟ ସ୍ୱପ୍ନ ମୋ ବାପା ଦେଖିଥିଲେ, ଆମେ ସେହି ସ୍ୱପ୍ନକୁ ମୋ ଭଉଣୀ ଆଉ ମୁଁ ମିଶିକିନା ଆମେ ସେ ସ୍ୱପ୍ନଟା ଦେଖୁଛୁ। ଆମେ ସେ ସ୍ୱପ୍ନ ପୁରା କରିବା ପାଇଁ କିଛି ବି କରିବୁ। ଆଉ ଏତେ ଲୋକ ଆସୁଛନ୍ତି, ଏତେ ଲୋକର ସବୁ ମାନେ ପ୍ରାର୍ଥନା ଅଛି, ଏଇଟା ଆମକୁ ତାକତ ଦେଉଛି। ଆଉ ମୁଁ ଭୁଲି ପାରିବିନି ଏଇ ଜିନିଷଟା କେବେ ବି। ଆମର ଓଡ଼ିଶାବାସୀ ଯେଉଁ ଆମକୁ ପ୍ରାର୍ଥନା ଆଉ ଯେଉଁ ଆମକୁ ସ୍ନେହ ଦେଉଛନ୍ତି, ମୋ ବାପା ଆଜି ଏଇଠି ଥିଲେ ବହୁତ ବହୁତ ଖୁସି ହେଇଥିତେ। ସମସ୍ତଙ୍କୁ ମୋ ଧନ୍ୟବାଦ। ଆପଣ ମିଡ଼ିଆ, ମିନିଷ୍ଟର, ଲୋକ ସମସ୍ତଙ୍କୁ ମୋ ନମସ୍କାର ଆଉ ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଏଇ ପ୍ରେମ ପାଇଁ। ଆମେ କେବେ ଆମ ପରିବାର ଭୁଲି ପାରିବନି ଏଇ ଜିନିଷଟା।